ମନ୍ଥର ଗତିରେ ସେତୁ ନିର୍ମାଣ କାର୍ଯ୍ୟ। ଅଧପନ୍ତରିଆ କେନ୍ଦୁପଦର ଚେରମାରିଆ ସେତୁ କାମ। ଅସ୍ଥାୟୀ କାଠପୋଲ ଉପରେ ନିର୍ଭର ଗ୍ରାମବାସୀ। ଗମନାଗମନର ସୁବିଧା ହେବ ଏବଂ ଲୋକେ ସୁରକ୍ଷିତ ଭାବରେ ନଦୀ ପାର ହେବେ। ଏନେଇ ଗଞ୍ଜାମ ଜିଲ୍ଲା କେନ୍ଦୁପଦର ଚେରମାରିଆରେ ଋଷିକୁଲ୍ୟା ନଦୀ ଉପରେ ନିର୍ମାଣ ହୋଇଛି ସେତୁ। ହେଲେ ଠିକାଦାରଙ୍କ ମନମୁଖୀ କାମ ପାଇଁ ମନ୍ଥର ଗତିରେ ଚାଲିଛି ପୋଲ ନିର୍ମାଣ କାର୍ଯ୍ୟ। 19 କୋଟି ବ୍ୟୟରେ 2019 ସୁଦ୍ଧା ସେତୁ କାମ ସାରିବାକୁ ଡେଡଲାଇନ୍ ଥିବାବେଳେ ହେଲେ ଏପର୍ଯ୍ୟନ୍ତ କାମ ସରିନାହିଁ, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ବ୍ୟକ୍ତ କରିବା ସହ ଶୀଘ୍ର କାମ ସାରିବାକୁ ଦାବି କରିଛନ୍ତି।
ଆମର ଯାତାୟାତ ପାଇଁ ବହୁତ ବି ଅସୁବିଧା ହେଉଛି, ଯାହାଫଳରେ ବ୍ରହ୍ମପୁର ହେଉ, କାଟ ହେଉ କି ଆସ୍କା ହେଉ, ଏପଟେ ଯିବା ଆସିବାର ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ସରକାର ଯଦି ଆଖି ଏଇ 7-8 ଖଣ୍ଡ ଗାଁ ଉପରେ ଯଦି ପଡ଼ିଥାନ୍ତା ଆଉ କାମଟା ଅତି ଶୀଘ୍ର ହେଇପାରିଥାନ୍ତା, ତାହେଲେ 8-9 ଖଣ୍ଡ ଗାଁ ଉପକୃତ ହେଇପାରିଥାନ୍ତେ।
ଗାଁରୁ ବାହାରିଲେ ଏନ୍ଏଚ୍ ଗଲେ ହିଁ ଆମେ କୁଆଡ଼େ ଯାଇପାରୁ। କାଟ ହଉ ବା ବ୍ରହ୍ମପୁର ହଉ ବା ଆସ୍କା ହଉ, ଯେକୌଣସି ମାର୍କେଟ ବିଜନେସ୍ ପାଇଁ ବୋଲି ଆମେ ଡେଲି ଯିବା ଆସିବା କରିବାକୁ ପଡ଼ୁଛି। ଆଉ ଏଇ ନଦୀ ଯେଉଁ ଅସୁବିଧା ଆମର ଋଷିକୁଲ୍ୟା ନଦୀ, ଦୀର୍ଘ 20 ବର୍ଷ ଧରିକିରି ଆମର ଗ୍ରାମବାସୀ ମିଳିମିଶି ଯେଉଁ କାଠ ପୋଲ ନିର୍ମାଣ କରୁଛନ୍ତି, ସେଥିରେ ହିଁ ଆମେ କିଛିଟା ସୁବିଧା, ମାନେ ଏଇ ଯେଉଁ ଆମେ 5-6 ମାସ ଏତିକି ହିଁ ସୁବିଧା ପାଉଛୁ।
ଋଷିକୁଲ୍ୟା ନଦୀରେ ପୋଲ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ଅସ୍ଥାୟୀ କାଠପୋଲ ଉପରେ ନିର୍ଭର କରିଛନ୍ତି ଆଖପାଖ 20 ଖଣ୍ଡ ଗ୍ରାମବାସୀ। ସ୍କୁଲ ପିଲାଠାରୁ ବ୍ୟବସାୟୀ ଅତି ବିପଦସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି। ଏନେଇ ଅଭିଯୋଗ ପରେ ଶୀଘ୍ର କାମ ସାରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ।
ଆହୁରି ଗୋଟାଏ ବ୍ରିଜର ଗୋଟେ ୱାଲ୍ ୱେଲ୍ ହେଇନଥିଲା। ତା ଭିତରେ ୟା ଭିତରେ ବର୍ଷେ ଭିତରେ ଏତିକି 6ଟା ଛାତ ଆମର ପଡ଼ିଛି, ଆଉ ଏଇଟା ସେ ୱେଲ୍ଟା କମ୍ପ୍ଲିଟ୍ ହେଇଛି। କିନ୍ତୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିବା ଯୋଗୁଁ ଆମର ଲେଫ୍ଟ ଆବୁଟମେଣ୍ଟ କମ୍ପ୍ଲିଟ୍ ହେଇପାରୁନାହିଁ।
2011 ମସିହାରୁ ସିଏ ଆରମ୍ଭ କରାଯାଇଛି। ବିଳମ୍ବ ହେବା ସତ୍ତ୍ୱେ ଲୋକଙ୍କର ଯାତାୟାତ ଠିକ୍ ଭାବେ ହେଇପାରୁନାହିଁ। ମୁଁ ଏଇଟା ଉଚ୍ଚ ପଦାଧିକାରୀଙ୍କୁ ନଜରକୁ ନେବି।
ନିର୍ଦ୍ଧାରିତ ସମୟସୀମା ସରିଯାଇଥିଲେ ମଧ୍ୟ ଋଷିକୁଲ୍ୟା ନଈ ଉପରେ ନିର୍ମାଣ ହେବାକୁ ଥିବା ଚେରମାରିଆ କେନ୍ଦୁପଦର ବ୍ରିଜ୍ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନି। 20 ଖଣ୍ଡ ଗ୍ରାମବାସୀଙ୍କ ମୌଳିକ ସୁବିଧା ପାଇଁ 19 କୋଟି ବ୍ୟୟରେ ହେବାକୁ ଥିବା ସେତୁ କାର୍ଯ୍ୟରେ ଆସୁନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।